କୋଟି କୋଟି ଟଙ୍କାର ଯୋଜନା, ତଥାପି ଶୋଷିଲା ଜନତା। ଜୟପାଟଣା ଆରଡବ୍ଲ୍ୟୁଏସ୍ଏସ୍ରେ ବ୍ୟାପକ ଦୁର୍ନୀତି, ମଧୁଚନ୍ଦ୍ରିକାରେ ମସଗୁଲ ସରକାରୀ ବାବୁ। ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ର ତାପରେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିପର୍ଯ୍ୟସ୍ତ ନଳକୂପ ଓ ସୋଲାର ଟାଙ୍କି, ବସୁଧା ଜଳ ପ୍ରକଳ୍ପ ଚିତ୍ପଟାଙ୍ଗ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଚାଲିଛି ଏଭଳି ମନମାନି ଏବଂ ଅବ୍ୟବସ୍ଥା? ଜୟପାଟଣା ଗୋଷ୍ଠୀ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥାଇପାରେ କି? ଯଦି ଆପଣମାନେ ଜନତାଙ୍କ ସେବାରେ ନିୟୋଜିତ ଅଛନ୍ତି, ତାହେଲେ ଏତେ ମାତ୍ରାରେ ବସୁଧା ଜଳ ପ୍ରକଳ୍ପ ଅଚଳ କାହିଁକି? କେଉଁଠି ନଳକୂପ ବ୍ୟବସ୍ଥା ବିପର୍ଯ୍ୟସ୍ତ ତ କେଉଁଠି ସୋଲାର ପାଣି ଟାଙ୍କି ଧୂଳି ଚାଟୁଛି। ପ୍ରଚଣ୍ଡ ଖରାରେ ଲୋକେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ସରକାରୀ ବାବୁମାନେ କେବଳ ଲୁଟପାଟରେ ବ୍ୟସ୍ତ ଅଛନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା, କିନ୍ତୁ ଜନତାଙ୍କ ଓଠରେ ଶୋଷର ଶୁଖିଲା ଗାର। ଜୟପାଟଣା ବ୍ଲକର ଏହି ଦୃଶ୍ୟ ପ୍ରମାଣିତ କରୁଛି ଯେ ଏଠାରେ ବିକାଶ ନାଁରେ କେବଳ କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ଚାଲିଛି। ପ୍ରଚଣ୍ଡ ଗ୍ରୀଷ୍ମରେ ଲୋକେ ଟୋପାଏ ପାଣି ପାଇଁ ବିକଳ ହେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଘାରିଛି କୁମ୍ଭକର୍ଣ୍ଣ ନିଦ। ଜନସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜନତାଙ୍କ ଟିକସ ପଇସାରେ ମୋଟା ଅଙ୍କର ଦରମା ନେଉଥିବା ବାବୁମାନେ ଜନସାଧାରଣଙ୍କୁ ଟୋପାଏ ପାଣି ଦେଇ ନ ପାରିବା କେଉଁ ପ୍ରକାରର ସେବା?
ଆମକେ ନଲକୁଆଁର ଲାଗି ଆଜ୍ଞା, ଆମେ 60-70 ଘର ପୁନି ଅଛୁ ଆଜ୍ଞା। ଆମକେ ନଲକୁଆଁର ପାଣି ଅସୁବିଧା ହେଇଯାଉଛେ। ଆମେ ଧୂରକେ ଯାଇକରି ପାଣି ଆନିକରି ଖାଉଛୁ। ଆରି ଆମକେ ଇ ନଲକୁଆଁ ଗୋଟେ ନାଇଁ ହେଲେ ଆମେ କାଇଁରୁ ପାଣି ଆନିକରି ଖାଇମୁ ଆଜ୍ଞା? ଆମକେ ଇ ପାଣି ଅକାନ ଆମକେ ଅସୁବିଧା ପଡ଼ିଯାଉଛି।
ନାଇଁ ଆଜ୍ଞା, କିଛି ନାଇଁ। ଖାଲି ଟ୍ରାଏଲ୍ ବେସିସ୍ ଗୋଟେ ଅଧା ଡ୍ରମ୍ ଖଣ୍ଡେ ପାଣି ଦେଲେ, 2-4 ଦିନ ଯେନ୍ଟା କାମ ଦେଲା, ତାପରେ ନେଇ ନା, ଆଉ କିଛି ନାଇଁ। ତାପରେ ଆମେ ଯେନ୍ ଇଏଟା କରିଥିଲେ, ତାଙ୍କେ ବି ଇନଫର୍ମ କରିଥିଲୁ, ସେ ହେବା ଆଜ୍ଞା, ଅତି ଶୀଘ୍ର ହେବା ବୋଇଲେ, ଆଉ କିଛି ନାଇଁ ନା।
କାଗଜପତ୍ରରେ ସବୁ ଅଲ୍ is well ଦେଖାଉଥିବା ଏହି ଅଧିକାରୀମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଯଦି ଖୁବ୍ ଶୀଘ୍ର ଜୟପାଟଣା ବ୍ଲକର ଏହି ଜଳ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନର ନିଆଁ ଜଳିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଲେଣି। ଖବର ପ୍ରସାରଣ ପରେ କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।